ତ hello guys, welcome my YouTube channel Tech Creation YouTube channel, ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କେମିତି ଗୁଗୁଲରେ ଫଟୋ ସେଭ୍ କରିବା।
ପ୍ରଥମେ ଆପଣଙ୍କ ମୋବାଇଲ ସ୍କ୍ରିନ୍କୁ ଅନ୍ କରିବେ। ତାପରେ ଗୁଗୁଲର ଯେଉଁ ଫଟୋ ଆପ୍ଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ଏଠାରେ ଏହିପରି କିଛି ହେବ। ତାପରେ ଆପଣଙ୍କ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଏଠାରେ କିଛି ଜିମେଲ୍ ଅଛି, ମୋର ଦୁଇଟି ଜିମେଲ୍ ଅଛି। ସେଭ୍ କରିବାକୁ ଫଟୋ ଚାହୁଁଛନ୍ତି, ସେଇ ଜିମେଲ୍କୁ ଉପରେ କ୍ଲିକ୍ କରିବେ, ତା ଏଠାରେ ଲଗ୍ଇନ୍ କରିବେ। ଏହି ଜିମେଲ୍ରେ ମୁଁ ଫଟୋ ସେଭ୍ କରିବି, ସେଥିପାଇଁ ମୁଁ ବ୍ୟାକ୍ କରୁଛି। ଏତିକି କରିସାରିଲା ପରେ ଆପଣ ଫୁଲ୍ ବ୍ୟାକ୍ କରିଦେବେ। ପ୍ରଥମେ ଆପଣ ଫଟୋ ଆପ୍ଟି ଓପନ୍ କରିକି ଆପଣ ଗୁଗୁଲରେ ସେଭ୍ କରିବାକୁ ଚାହୁଁଛନ୍ତି, ତାକୁ ଉପରେ ପ୍ରେସ୍ କରିବେ। ତାପରେ ସେୟାର ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ସାଇଡ଼୍ ଏପରି ସ୍କ୍ରୋଲ୍ କରିବେ। ତାପରେ ଏଠାରେ ଲେଖା ହେଇଥିବ ଗୁଗୁଲ ସେଭ୍, ଏଠାରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଭଳି ସେଭିଂରେ ହେବ। ତାପରେ ଏଇ ଫଟୋଟି ଆପଣଙ୍କ ଗୁଗୁଲରେ ସେଭ୍ ହେଇଯିବ। ତାପରେ ଆମେ ଦେଖିବା ସେକେଣ୍ଡ ପ୍ରୋସେସରେ। ତାପରେ ବ୍ୟାକ୍ କରିବେ। ତାପରେ ସେଇ ପୁଣି ଗୁଗୁଲ ଫଟୋ ଆପ୍ଟି ଓପନ୍ କରିବେ। ଓପନ୍ କରିସାରିଲା ପରେ ଲୋଗୋ ଉପରେ କ୍ଲିକ୍ କରିବେ। ତାପରେ ଟିକେ ତଳକୁ ସ୍କ୍ରଲ୍ କରିବେ। ତାପରେ ଲେଖା ହେଇଥିବ ଫଟୋ ସେଟିଂ, ଫଟୋ ସେଟିଂ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଛି ବ୍ୟାକଅପ୍, ବ୍ୟାକଅପ୍ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଥିବ ବ୍ୟାକଅପ୍ ଟୁ, ଏଇ ଅପସନଟି ଅନ୍ କରିଦେବେ। ଅନ୍ କରିସାରିଲା ପରେ ଏପରି ଆପଣଙ୍କ ଯେତେଟି ମୋବାଇଲରେ ଜିମେଲ୍ ଲଗ୍ଇନ୍ ଥିବ, ଏଠାରେ ଶୋ କରିଦେବ। ଆପଣ ଯେଉଁ ଜିମେଲରେ ଫଟୋଟି ସେଭ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଜିମେଲ୍ ଉପରେ କ୍ଲିକ୍ କରିବେ। ମୁଁ ଏଠାରେ ଏଇ ସେକେଣ୍ଡ ନମ୍ବର ଜିମେଲ୍ ଉପରେ କ୍ଲିକ୍ କରିବା ପାଇଁ ଚାହୁଁଛି। ଏଠାରେ କ୍ଲିକ୍ କଲି। ତାପରେ ସ୍କ୍ରଲ୍ ଡାଉନ୍ କରିବେ ତଳକୁ। ଏଠାରେ ଏହିପରି କିଛି ଦୁଇ ତିନିଟି ଅପସନ୍ ଆସିବ: backup quality, mobile data use, backup device folder। ଆମେ ଦେଖିବା ବ୍ୟାକଅପ୍ କ୍ୱାଲିଟି। ବ୍ୟାକଅପ୍ କ୍ୱାଲିଟି ଉପରେ କ୍ଲିକ୍ କରିବେ। ତାପରେ ଏହିପରି ତିନୋଟି ପୁଣି ଆସିଯିବ option: original quality, storage saver, କୋଉ କ୍ୱାଲିଟିରେ ରଖିବେ। ମୁଁ ଏଠାରେ ଅରିଜିନାଲ କ୍ୱାଲିଟିରେ ରଖିଛି, ଆପଣ ବି ଅରିଜିନାଲ କ୍ୱାଲିଟିରେ ରଖିବେ। ତାପରେ ବ୍ୟାକ୍ କରିବେ। Next, mobile data use, mobile data use ଉପରେ କ୍ଲିକ୍ କରିବେ। ଆପଣ ଏହାକୁ ଅନଲିମିଟେଡରେ ରଖିପାରିବେ। ବ୍ୟାକ୍ କରିବେ। ତାପରେ ପୁଣି ସ୍କ୍ରଲ୍ ଡାଉନ୍ କରିବେ, ଫୋଲ୍ଡର ଉପରେ କ୍ଲିକ୍ କରିବେ। କୋଉ ଫୋଲ୍ଡରରୁ ଅଟୋମେଟିକ ବ୍ୟାକଅପ୍ କରିବା, ସ୍କ୍ରିନଶଟ ମାରିଥିଲେ ସ୍କ୍ରିନଶଟ ର ଅଟୋମେଟିକ ବ୍ୟାକଅପ୍, ହ୍ୱାଟ୍ସଆପ୍ ଇମେଜ, ଏମିତି ବହୁତ ଗୁଡ଼ିଏ। ଅଲ୍ ଫଟୋ କେମିତି ଅଟୋମେଟିକ ବ୍ୟାକଅପ୍ ରେ ରହିବ ଗୁଗୁଲରେ, ଏଥିପାଇଁ backup all device folder first option ଉପରେ କ୍ଲିକ୍ କରିବା। ସରିଲା ଏତିକି। ତାପରେ ବ୍ୟାକ୍ କରିସାରିଲା ପରେ ପୁଣି ଲୋଗୋ ଉପରେ କ୍ଲିକ୍ କରି ତାପରେ ଦେଖିପାରୁଥିବେ ବ୍ୟାକଅପ୍, ମାନେ ଆପଣଙ୍କ ଯୋଉ ଫଟୋଟି ଯାହା ଆସିବ ଫାଇଲ କି, ତାହା ଏଠାରେ ବ୍ୟାକଅପ୍ ଅଟୋମେଟିକ ହେଇଯିବ।